ସରି ସରି ଆସୁଛି ଭଦ୍ରକର ପ୍ରସିଦ୍ଧ କାଳୀପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସହର। ଆଉ ମାତ୍ର 2 ଦିନ ବାକି ଥିବା ବେଳେ ପୂଜା ମଣ୍ଡପରେ ପ୍ରବଳ ମାତ୍ରାରେ ଭିଡ଼ ହେଉଛି। ଦିନ ଅପେକ୍ଷା ରାତିରେ ଦର୍ଶକଙ୍କର ବେଶ ଭିଡ଼ ଜମୁଛି। ପୂଜା ମଣ୍ଡପରେ ମା କାଳୀଙ୍କୁ ଦର୍ଶନ କରିବା ସହିତ ପାର୍ଶ୍ୱ ମୂର୍ତ୍ତି ଦେଖି ବେଶ ଆନନ୍ଦ ଅନୁଭବ କରୁଛନ୍ତି। ମାଙ୍କ ଦର୍ଶନ ସହିତ ମୀନା ବଜାରର ମଧ୍ୟ ମଜା ଉଠାଉଛନ୍ତି ଛୋଟଠୁ ବଡ଼। ଚରମ୍ପା ସ୍କୁଲ ରୋଡ କାଳୀପୂଜା 54 ବର୍ଷରେ ପହଞ୍ଚିଛି। ତେବେ କିଭଳି ରହିଛି ପୂଜା ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ପଞ୍ଚମ ଦିନରେ ପହଞ୍ଚିଛି ଭଦ୍ରକର ଐତିହାସିକ କାଳୀପୂଜା ଏବଂ ରାତ୍ରିର ଝିଲମିଲି ଆଲୋକ ସଜ୍ଜା ସହିତ ଏବଂ ସୁଉଚ୍ଚ ତୋରଣ ପୂଜାର ମାହୋଲକୁ ଦ୍ୱିଗୁଣିତ କରିଛି। ସବୁ ପୂଜା ମଣ୍ଡପରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହରର ଚରମ୍ପା ହାଇସ୍କୁଲ ରୋଡ କାଳୀପୂଜା ମଣ୍ଡପରେ, ଯେଉଁଠି 54 ବର୍ଷ ଧରି ମାଆଙ୍କ ପୂଜା ଆରାଧନା କରାଯାଉଛି। କ'ଣ ସବୁ ଆପଣଙ୍କର ଏତେ ଆକର୍ଷଣ କରୁଛନ୍ତି ଯେ ଆପଣଙ୍କର ଏଠି ମଣ୍ଡପକୁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସୁଛନ୍ତି?
ଯେ କି ଆମର ବର୍ତ୍ତମାନ ପୂଜା ବହୁତ ଧୁମଧାମରେ ଚାଲିଛି। ମଣ୍ଡପରେ ଆପଣ ମାଆଙ୍କୁ ଦେଖିପାରିବେ। ଆମର ଯେପରି ମାଆଙ୍କର ମୂର୍ତ୍ତି, ମୁଁ ଯାହା ଭାବୁଛି ଆମର 8ଟା ମୂର୍ତ୍ତି, ଯେଉଁ 8ଟା 9ଟା ପେଣ୍ଡାଲ ଅଛି, ଏଭଳିଆ ମୂର୍ତ୍ତି କେଉଁଠି ନଥିବ ମାଆଙ୍କର। ବାକି ରହିଲା ତୋରଣ, ଆମ ତୋରଣ ମଧ୍ୟ ବହୁତ ଭଲ ହେଇଛି, ଲାଇଟ୍ ମଧ୍ୟ ଭଲ ହେଇଛି। ଆମର ମୀନା ବଜାର ଚାଲିଛି, ରାମଦୋଳି ଚାଲିଛି, ଖାଇବା ଷ୍ଟଲ୍ ମଧ୍ୟ ଚାଲିଛି ପ୍ରବଳ। ଆମେ ମଧ୍ୟ ଆମର କମିଟି ତରଫରୁ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଆମେ କରିଦେଇଛୁ ମେଳା, ଯେଉଁଟାକି ବାହାର ଯେଉଁ ଷ୍ଟେଟ୍ରୁ ଆସୁଛନ୍ତି ଯେଉଁ ଦୋକାନୀମାନେ ଯେପରି ହଇରାଣ ନ ହୁଅନ୍ତି।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ 54 ବର୍ଷ ଯେଉଁ ପଦାର୍ପଣ କଲା, ମୋ ବାପା କରୁଥିଲେ, ତାପରେ ଅନ୍ୟ ପୁରୋହିତମାନେ କରୁଥିଲେ, ତାପରେ ମୁଁ ଆସିଛି କରୁଛି। ଅନୁଷ୍ଠାନ ହେଉଛି ଗୋଟେ ବଡ଼ ଅନୁଷ୍ଠାନ, ସ୍କୁଲ ରୋଡ଼ ପୂଜା କମିଟି, ପୁରୁଣା କମିଟି। ବର୍ତ୍ତମାନ ସମ୍ପାଦକ ଆଉ ସଭାପତି ସମସ୍ତେ ଅଛନ୍ତି। ଦେବୀଙ୍କର ଆମେ 12 ତାରିଖ ଦିନ ଯଥାଶକ୍ତି ଆମେ ପୂଜା କରିଥିଲୁ। ପ୍ରତ୍ୟେକ ଦିନ ସକାଳେ ସକାଳେ ଯେମିତି ଆଳତି ହେବା କଥା ହେଉଛି, ମଧ୍ୟାହ୍ନରେ ଆଳତି ହେଉଛି ଏବଂ ସନ୍ଧ୍ୟାରେ ଆଳତି ହେଉଛି। ଭକ୍ତମାନେ ଆସୁଛନ୍ତି। ଆମେ ଯେଉଁ ପଣା ପ୍ରତ୍ୟେକ ଦିନ ପଣା ଭୋଗ ଲାଗୁଛି, ତାକୁ ଆମେ ପ୍ରସାଦ ରୂପରେ ସମସ୍ତଙ୍କୁ ସମର୍ପଣ କରୁଛୁ।
SSG ମହିଳାମାନଙ୍କ ଦ୍ୱାରା ତିଆରି ହେଉଥିବା ଛତୁଆ ଠାରୁ ଆରମ୍ଭ କରିକି ଛାଞ୍ଚୁଣି, ପହଁରା ସମସ୍ତ କଥା ମିଳୁଛି। ଏ ହେଉଛି ଚରମ୍ପା ପୂଜା ପାଇଛନ୍ତି ମା, ସଜ ହେଇଛି ଚରମ୍ପା। ଆମେମାନେ ଆନନ୍ଦିତ, ଦର୍ଶକ ଆନନ୍ଦିତ, ସମସ୍ତେ ଆନନ୍ଦ। ପ୍ରତି ମୋମେଣ୍ଟରେ ସନ୍ଧ୍ୟା 5ରୁ ରାତି 11 ପର୍ଯ୍ୟନ୍ତ ଆମେ ଆନାଉନ୍ସମେଣ୍ଟ କରୁ ଯେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ପ୍ରତି ସାବଧାନ ରୁହନ୍ତୁ, ମହିଳାମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ, ଶିଶୁମାନଙ୍କର ହାତ ଛଡ଼ା କରନ୍ତୁ ନାହିଁ। ପୋଲିସ ପ୍ରଶାସନ ସହିତ ଇଏ ହେଉଛି ଆମର କାମ 5ରୁ ରାତି 12 ପର୍ଯ୍ୟନ୍ତ।
ବହୁତ ଖୁସି ଅଛି। ଆମେ ଛୋଟବେଳୁ ଆସୁଛୁ, ଏଇଥର ବହୁତ ଭଲ ହେଇଛି ଆମର କାଳୀ ପୂଜା। ଆଉ ସମସ୍ତଙ୍କୁ କହିବି ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ ଆଉ ମାଙ୍କର ଦର୍ଶନ କରିକି ଯାଆନ୍ତୁ। ଆମେ ବହୁତ ଖୁସି ହେଲୁ ଦେଖିକି।
ଆପଣ ଶୁଣିପାରୁଥିବେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି ଏବଂ ଐତିହାସିକ କାଳୀ ପୂଜା ଏବଂ ବର୍ଷରେ ଏଇ ଯେଉଁ ଅପେକ୍ଷା କରିଥାନ୍ତି ଏଇ କାଳୀ ପୂଜାକୁ ଦେଖିବା ପାଇଁ, ସେଥିପାଇଁ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିପାରୁଥିବେ ସମସ୍ତଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ି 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 ଚାଲିଛି ଏବଂ ସମସ୍ତେ ମଧ୍ୟ ଆସୁଛନ୍ତି।